ଯେତେବେଳେ ଆମେ ଭଗ୍ନାଂଶ ଏବଂ ପରିମେୟ ସଂଖ୍ୟା ବିଷୟରେ ପଢ଼ିଥିଲୁ, ସେତେବେଳେ ଆମେ ତାହାକୁ କିପରି ଲଘିଷ୍ଠ ରୂପେ ପ୍ରକାଶ କରାଯାଏ ତାହା ଆମେ ଜାଣିଥିଲୁ। ତେବେ ଦେଖ, ଏଠି ମୋ ପାଖରେ ଏକ ପରିମେୟ ସଂଖ୍ୟା ଅଛି 3 ବିଭକ୍ତକ 6। ତେବେ ଉଭୟ ଲବ ଏବଂ ହର 3 ଏବଂ 6ର ସାଧାରଣ ଗୁଣନୀୟକ ହେଉଛି 3। ତେବେ 3 ବିଭକ୍ତକ 6କୁ ଆମେ ଲେଖିପାରିବା, 3 ବିଭକ୍ତକ 6କୁ ଆମେ ଲେଖିପାରିବା 2 ଗୁଣନ 3। ତେବେ ଉଭୟ ଲବ ଏବଂ ହରକୁ ଯଦି ଆମେ 3 ଦ୍ୱାରା ଭାଗ କରିବା, ତେବେ ଏହା କଟିଯିବ। ତେବେ ଆମକୁ କେତେ ମିଳିବ? ଆମକୁ ମିଳିବ 1 ବିଭକ୍ତକ 2। ତେବେ 3 ବିଭକ୍ତକ 6କୁ ଯଦି ଆମେ ଲଘିଷ୍ଠ ରୂପେ ପ୍ରକାଶ କରୁଛନ୍ତି, ତେବେ ଆମେ ଲେଖିପାରିବା ଏହାକୁ 1 ବିଭକ୍ତକ 2। ଏହାପରେ ମୋ ପାଖରେ ଆଉ ଏକ ପରିମେୟ ସଂଖ୍ୟା ଅଛି 8 ବିଭକ୍ତକ 24। ତେବେ ଏହାକୁ ଆମେ ଲଘିଷ୍ଠ ରୂପେ ପ୍ରକାଶ କଲେ ଆମକୁ କ'ଣ ମିଳିବ? ତେବେ 8 ବିଭକ୍ତକ 24କୁ ଆମେ ଲେଖିପାରିବା, 8 ବିଭକ୍ତକ 24କୁ ଆମେ 3 ଗୁଣନ 8 ଲେଖିପାରିବା। ତେବେ 8 ବିଭକ୍ତକ 3 ଗୁଣନ 8କୁ ଆମେ ଲେଖିପାରିବା 1 ବିଭକ୍ତକ 3 ଗୁଣନ 8 ବିଭକ୍ତକ 8। ତେବେ 8 8 କଟିଯିବ, ତେବେ ଆମକୁ ମିଳିଲା 1 ବିଭକ୍ତକ 3। ତେବେ 8 ବିଭକ୍ତକ 24କୁ ଯଦି ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରୁଛନ୍ତି, ତେବେ ଆମକୁ ମିଳିବ 1 ବିଭକ୍ତକ 3। ତେବେ ଏଠି ଆମ ପାଖରେ ବାସ୍ତବ ସଂଖ୍ୟା ଥିଲା। ତେବେ ଯଦି ବାସ୍ତବ ସଂଖ୍ୟା ବଦଳରେ ଆମକୁ ଚଳ ରାଶି ଦିଆଯାଏ, ଅର୍ଥାତ୍ ଆମକୁ ଏକ ପରିମେୟ ପରିପ୍ରକାଶ ଦିଆଯାଏ, ତେବେ ତାକୁ କିପରି ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିବା? ତେବେ ଦେଖ, ଏଠି ମୋ ପାଖରେ ଏକ ଉଦାହରଣ ଅଛି 9x plus 3 ବିଭକ୍ତକ 12x plus 4। ତେବେ ଏହାକୁ ଆମେ କିପରି ଲଘିଷ୍ଠ ଆକାରରେ ପ୍ରକାଶ କରିବା? ତେବେ ପ୍ରଥମେ ଲବକୁ ଦେଖ, 9x plus 3। ତେବେ ପ୍ରଥମେ ଆମେ 9x plus 3ର ଉତ୍ପାଦକ ବାହାର କରିବା। ତେବେ ଏହାକୁ ଦେଖିଲେ ଆମେ ଜାଣିପାରୁଛନ୍ତି 9x plus 3ରେ 3 ହେଉଛି ସାଧାରଣ। ତେବେ ପ୍ରଥମେ ଆମେ 3କୁ ବାହାରକୁ ଆଣିବା। ତେବେ 3କୁ ବାହାରକୁ ଆଣିଲେ ଏଠି ରହିବ 3x ଏବଂ ଏଠି ରହିବ 1। ତେବେ ଏହାକୁ ଆମେ ଲେଖିପାରିବା 3 ଗୁଣନ 3x plus 1। ସେହିପରି 12x plus 4ରେ 4 ହେଉଛି ସାଧାରଣ। ତେବେ 4କୁ ବାହାରକୁ ଆଣିଲେ ଏଠି ରହିବ 3x ଏବଂ ଏଠି ରହିବ 1। ତେବେ ଏହାକୁ ଆମେ ଲେଖିପାରିବା 4 ଗୁଣନ 3x plus 1। ତେବେ ଉଭୟ ଲବ ଏବଂ ହରର 3x plus 1 ହେଉଛି ସାଧାରଣ ଗୁଣନୀୟକ। ତେବେ ଏହା କଟିଯିବ। ତେବେ ଆମକୁ ମିଳିଲା 3 ବିଭକ୍ତକ 4। ତେବେ 9x plus 3 ବିଭକ୍ତକ 12x plus 4କୁ ଯଦି ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରୁଛନ୍ତି, ତେବେ ଆମକୁ ମିଳିବ 3 ବିଭକ୍ତକ 4। ଏହାପରେ ମୋ ପାଖରେ ଆଉ ଏକ ଉଦାହରଣ ଅଛି x square minus 9 ବିଭକ୍ତକ 5x plus 15। ତେବେ ଏହାକୁ କିପରି ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିବା? ତେବେ ପ୍ରଥମେ ଏକ୍ସ ସ୍କୋୟାର ମାଇନସ୍ 9ର ଉତ୍ପାଦକ ବାହାର କରିବା। ତେବେ ଏହାର ଉତ୍ପାଦକ କ'ଣ ହେବ? ଏହାର ଉତ୍ପାଦକ ହେବ ଏକ୍ସ ପ୍ଲସ୍ 3 ଗୁଣନ ଏକ୍ସ ମାଇନସ୍ 3। ସେହିପରି 5x plus 15ରେ 5 ହେଉଛି ସାଧାରଣ। ତେବେ 5କୁ ବାହାରକୁ ଆଣିଲେ ଏଠି ରହିବ ଏକ୍ସ ଏବଂ ଏଠି ରହିବ 3। ତେବେ ଏହାକୁ ଆମେ ଲେଖିପାରିବା 5 ଗୁଣନ ଏକ୍ସ ପ୍ଲସ୍ 3। ତେବେ ଏଠି ଉଭୟ ଲବ ଏବଂ ହରର ଏକ୍ସ ପ୍ଲସ୍ 3 ହେଉଛି ସାଧାରଣ ଗୁଣନୀୟକ। ତେଣୁ ଏକ୍ସ ପ୍ଲସ୍ 3 କଟିଯିବ। ତେବେ ଆମକୁ ମିଳିଲା ଏକ୍ସ ମାଇନସ୍ 3 ବିଭକ୍ତକ 5। ତେବେ ମନେ ରଖ, ଏଠି ଆମକୁ ଏକ ସର୍ତ୍ତ ଯୋଡ଼ିବାକୁ ପଡ଼ିବ। ତେବେ ସର୍ତ୍ତ କ'ଣ? ସର୍ତ୍ତ ହେଉଛି ଏକ୍ସର ଆମକୁ ସେହି ମୂଲ୍ୟକୁ ଏଠି ବାଦ ଦେବାକୁ ପଡ଼ିବ ଯେଉଁ ମୂଲ୍ୟ ଦ୍ୱାରା ହର ଶୂନ ହେଇଯିବ। ତେବେ ଯଦି ହର ଶୂନ ହେଇଯିବ, ତେବେ ଏଠି ଆମେ ଏହାକୁ ଆଉ ସରଳ କରିପାରିବା ନାହିଁ। ତେବେ ଏଠି ଏକ୍ସର କେଉଁ ମୂଲ୍ୟ ଦ୍ୱାରା ହର ଶୂନ ହେଇଯିବ? ତେବେ ଯଦି ଏଠି ଏକ୍ସ ଜାଗାରେ ଆମେ ମାଇନସ୍ 3 ରଖିବା, ତେବେ ଏଠି ହର ଶୂନ ହେଇଯିବ। ତେଣୁ ଏଠି ଆମେ ସର୍ତ୍ତ ରଖିବା ଯେ x not equal to minus 3। ତେବେ ଏକ୍ସ ସ୍କୋୟାର ମାଇନସ୍ 9 ବିଭକ୍ତକ 5x plus 15କୁ ଯଦି ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରୁଛନ୍ତି, ତେବେ ଆମକୁ ମିଳିବ ଏକ୍ସ ମାଇନସ୍ 3 ବିଭକ୍ତକ 5 ଏବଂ x not equal to minus 3। ସେହିପରି ଏହା ଯଦି ଏକ ଫଳନ ହୋଇଥାନ୍ତା, ଅର୍ଥାତ୍ ମୁଁ ଯଦି କହିବି ୱାଇ ସମାନ 9x plus 3 ବିଭକ୍ତକ 12x plus 4 ଏବଂ ଏହାର ଆମେ ଲେଖଚିତ୍ର ଅଙ୍କନ କରିବାକୁ ଚାହୁଁଛୁ, ତେବେ ଏହା ୱାଇ ସମାନ 3 ବିଭକ୍ତ 4ରେ ଲେଖଚିତ୍ର ସହିତ ସମାନ ହେବ, ଅର୍ଥାତ୍ ଏହା ଏକ ଆନୁଭୂମିକ ରେଖା ହେବ। ତେବେ ଏଠି ମଧ୍ୟ ଆମକୁ ଏକ ସର୍ତ୍ତ ଯୋଡ଼ିବାକୁ ପଡ଼ିବ। ତେବେ କ'ଣ ସର୍ତ୍ତ? ସର୍ତ୍ତ ହେଉଛି ଏକ୍ସର ଆମକୁ ସେହି ମୂଲ୍ୟକୁ ବାଦ ଦେବାକୁ ପଡ଼ିବ ଯେଉଁ ମୂଲ୍ୟ ଦ୍ୱାରା ଏଠି ହର ଶୂନ ହେଇଯିବ। ତେବେ ଏଠି ଏକ୍ସର କେଉଁ ମୂଲ୍ୟ ଦ୍ୱାରା ହର ଶୂନ ହେବ? ତେବେ ଯଦି ଏକ୍ସ ଜାଗାରେ ଏଠି ଆମେ ମାଇନସ୍ 1 ବିଭକ୍ତ 3 ରଖିବା, ତେବେ ଏଠି ହର ଶୂନ ହେଇଯିବ। ତେଣୁ ଏଠି ଆମେ ସର୍ତ୍ତ ରଖିବା ଯେ x not equal to minus 1 ବିଭକ୍ତ 3। ଏହାପରେ ମୋ ପାଖରେ ଆଉ ଏକ ଉଦାହରଣ ଅଛି x square plus 6x plus 5 ବିଭକ୍ତକ x square minus x minus 2। ତେବେ ପ୍ରଥମେ ଆମେ ଲବର ଉତ୍ପାଦକ ବାହାର କରିବା। ତେବେ ଏଠି ଆମକୁ ଦୁଇଟି ସଂଖ୍ୟା ଦରକାର। କେଉଁ ଦୁଇଟି ସଂଖ୍ୟା ଦରକାର? ଯେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ ଆମର 5 ହେଉଥିବ ଏବଂ ମିଶାଇଲେ 6 ହେଉଥିବ। ତେବେ ସେଇ ସଂଖ୍ୟା ଦୁଇଟି କ'ଣ? ତେବେ ସେଇ ସଂଖ୍ୟା ଦୁଇଟି ହେଉଛି ଗୋଟେ 5 ଏବଂ ଅନ୍ୟଟି ହେଉଛି 1। ତେବେ ଏହାକୁ ଆମେ ଲେଖିପାରିବା ଏକ୍ସ ପ୍ଲସ୍ 5 ଗୁଣନ ଏକ୍ସ ପ୍ଲସ୍ 1। ସେହିପରି x square minus x minus 2ର ଯଦି ଉତ୍ପାଦକ ଆମେ ବାହାର କରିବା, ତେବେ ଆମକୁ ଦୁଇଟି ସଂଖ୍ୟା ଦରକାର, ଯେଉଁ ଦୁଇଟି ସଂଖ୍ୟାକୁ ଗୁଣିଲେ ମାଇନସ୍ 2 ହେଉଥିବ ଏବଂ ମିଶାଇଲେ ପ୍ଲସ୍ 1 ହେଉଥିବ। ତେବେ ସେଇ ଦୁଇଟି ସଂଖ୍ୟା ହେଉଛି, ଗୋଟେ ହେଉଛି ମାଇନସ୍ 2, ଅନ୍ୟଟି ହେଉଛି ପ୍ଲସ୍ 1। ତେବେ ଏହାକୁ ଆମେ ଲେଖିପାରିବା ଏକ୍ସ ମାଇନସ୍ 2 ଗୁଣନ ଏକ୍ସ ପ୍ଲସ୍ 1। ତେବେ ଏଠି ଉଭୟ ଲବ ଏବଂ ହରର ସାଧାରଣ ଗୁଣନୀୟକ ହେଉଛି ଏକ୍ସ ପ୍ଲସ୍ 1। ତେବେ ଏହା କଟିଯିବ। ତେବେ ଆମକୁ ମିଳିଲା ଏକ୍ସ ପ୍ଲସ୍ 5 ବିଭକ୍ତକ ଏକ୍ସ ମାଇନସ୍ 2। ତେବେ ଏଠି ମଧ୍ୟ ଆମକୁ ଏକ ସର୍ତ୍ତ ରଖିବାକୁ ପଡ଼ିବ। ତେବେ ଏଠି ମଧ୍ୟ ଆମକୁ ଏକ୍ସର ସେହି ମୂଲ୍ୟକୁ ବାଦ ଦେବାକୁ ପଡ଼ିବ ଯେଉଁ ମୂଲ୍ୟ ଦ୍ୱାରା ହର ଶୂନ ହେଇଯିବ। ତେବେ ଏଠି ଏକ୍ସର କେଉଁ ମୂଲ୍ୟ ଦ୍ୱାରା ହର ଶୂନ ହେଇଯିବ? ତେବେ ଯଦି ଏଠି ଆମେ ଏକ୍ସ ବଦଳରେ -1 ରଖିବା, ତେବେ ଏଠି ହର ଶୂନ ହେଇଯିବ। ତେଣୁ ଏଠି ଆମକୁ ଏକ ସର୍ତ୍ତ ରଖିବାକୁ ପଡ଼ିବ ଯେ x not equal to -1। ଠିକ୍ ଅଛି।